ଦ୍ୱିତୀୟ ସଫଳତା ସାର୍, କୋଉଠି କ'ଣ ହେଇଥିଲା ସାର୍? ଡିଭିଏଫ୍ ଯବାନ କୋଉଠୁ ଉଦ୍ଧାର କରାଯାଇଛି ବିସ୍ଫୋରକ ସାମଗ୍ରୀ?
ଏଇଟା ଆମର ନକ୍ସଲ ଦମନ ହେଲା ପରେ ଆମର ଯୋଉ ଡେଡଲାଇନ୍ ଆମକୁ ଦିଆଯାଇଥିଲା 31 March 2026, Honourable Union Home Minister deadline ଦେଇଥିଲେ, ସେଟା ଆମର କୋରାପୁଟ ନକ୍ସଲ ଫ୍ରି ଘୋଷିତ କରାଯାଇଥିଲା। ତାପରେ ଆମର ଯୋଉ ସରେଣ୍ଡର୍ଡ ନକ୍ସଲ ମାନେ ଅଛନ୍ତି, ତାର ସଷ୍ଟେନ୍ଡ ଇଣ୍ଟରୋଗେସନ ଚାଲିଥିଲା। ସେ ଇଣ୍ଟରୋଗେସନ ଭିତରୁ ଆମକୁ କିଛି କିଛି ଖବର ମିଳୁଥିଲା କି ଡମ୍ପ ଜଙ୍ଗଲ ଭିତରେ ରହିଯାଇଛି। ତ ସେ ଡମ୍ପକୁ 10 ଦିନ ଆଗରୁ ବି ରିକଭର କରାଯାଇଥିଲା। ସେ ଭିତରୁ ଆମର ଇନସାସ ଆଉ ଗୁଡ଼ାଏ ୱେପନ ରିକଭର ହେଇଥିଲା। ସେ ଡାଇରେକ୍ସନରେ ହିଁ ଆଜି ବି ଆମର ଗୋଟେ ଡମ୍ପ ରିକଭରି ହେଇଛି। ସେ ଭିତରୁ ଆମର କଣ୍ଟ୍ରି ମେଡ୍ ରିଭଲଭର ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ଅଛି, ଟିଫିନ ବମ୍ ଆମର ଅଛି ଗୁଡ଼ାଏ, କୋଡେକ୍ସ ୱାୟାର ଆମକୁ ମିଳିଛି, ଡେଟୋନେଟର 25 ସଂଖ୍ୟାରେ ମିଳିଛି और କିମ୍ବା ମିସଲେନିୟସ୍ ଆର୍ଟିକଲ ଯୋଉ ରହୁଛି, ଲିଟରେଚର, ସେଟା ବି ଆମେ ପାଇଛି। ତ ଯେମିତି ଆମେ ଦେଖିପାରିବେ କି ଆମର ଯୋଉ ଫୋର୍ସେସ୍ ଅଛି, ଆମର ଡିଭିଏଫ୍, ଏସ୍ଓଜି, ସେମାନେ ରେଗୁଲାରଲି ଅପରେସନ କରୁଛନ୍ତି। ନକ୍ସଲ ଦମନ ହେଲା ପରେ ବି ଆମର ଯେମିତି ନକ୍ସଲ ଆଉ ଥରେ ନା ବଢି ପାରିବେ, ତା ଉପରେ ଆମର ଆକ୍ସନ ନିଆଯାଉଛି। और ଏଇଟା ଯୋଉ ଡମ୍ପ ରିକଭରି ହେଇଛି, ଏଇଟା ବେପାରୀଗୁଡ଼ା ପିଏସ୍ ଲିମିଟରେ ଆମର ତେନ୍ତୁଲିଗୁମା ଏରିଆରେ ଏଇଟା ଡମ୍ପ ରିକଭର ହେଇଛି।
ତ ଦେଖନ୍ତୁ, କିଛି ଦିନ ପୂର୍ବରୁ ବି କିଛି ବୋମା ଧରାଯାଇଥିଲା, ଆଜି ବି ଧରା ପଡ଼ିଛି। କିନ୍ତୁ ଯଦି କହିବା, ଗୋଟେ ପଟେ ମୁକ୍ତ ଜିଲ୍ଲା ଘୋଷଣା କରାଯାଇଛି, କିନ୍ତୁ ଅଧିକ ମାତ୍ରାରେ ବୋମା ଜବତ କରିବାର ବର୍ତ୍ତମାନ ପ୍ରଶାସନ ତତ୍ପରତା ଅଛି। ଏ ଭିତରେ ପୁଣି ଆଉ କିଛି ସୂଚନା ରହୁଛି କି ବାହାର ରାଜ୍ୟରୁ ଏମାନେ ପୁଣି ପ୍ରବେଶ କରିବେ କି, ଏମିତି କିଛି ସୂଚନା ରହୁଛି କି ସାର୍?
ଏଇଟା ଯୋଉ ଡମ୍ପ ଅଛି, ଏଇଟା ପୁରୁଣା ଡମ୍ପ ଅଛି। ଏବେ ଯୋଉ ନକ୍ସଲ ମୁକ୍ତ ଆମେ ଘୋଷିତ କରିଥିଲେ, ଏବେ କେହି ବି ନକ୍ସଲ କ୍ୟାଡର ଆମ ଜିଲ୍ଲାରେ ଆକ୍ଟିଭ ନାହିଁ। ଏଇଟା ନକ୍ସଲ ଯୋଉ ଆଗରୁ ସେମାନେ ଲୁଚେଇକି ରଖିଥିଲେ ଡମ୍ପ, ସେ ଡମ୍ପକୁ ହିଁ ତାର ଇଣ୍ଟରୋଗେସନ କରି କରିକେ ସେ ଡମ୍ପକୁ ବାହାର କରାଯାଉଛି।
ଏବେ ବର୍ତ୍ତମାନ ସେ ସୀମାନ୍ତ ଅଞ୍ଚଳରେ ଜିଲ୍ଲା ଯଦି କହିବା, କେତେ କ୍ୟାମ୍ପ ବର୍ତ୍ତମାନ ଅଛି, କେତେ ସୁରକ୍ଷା ବଳରେ ଆମର ଷ୍ଟାଫ୍ ଅଛନ୍ତି ଆମେ କହିବା ସାର୍?
ଆମର ସଫିସିଏଣ୍ଟ ସୁରକ୍ଷା ବଳ ଅଛି। ଆମର ସିଏପିଏଫ, ବିଏସଏଫ ବି ମୌଜୁଦ ଅଛି और ବାକି ଆମର ଯୋଉ ଜିଲ୍ଲାରେ ଡିଭିଏଫ और ଷ୍ଟେଟରେ ଏସଓଜି ଫୋର୍ସ ଅଛି, ସେଟା ବି ମୌଜୁଦ ଅଛି।
ଏଟା କେତେ ଜଣିଆ ଟିମ୍ରେ ବାହାର କରାଗଲା, କେତେ ଦିନିଆ ଅପରେସନ ଥିଲା କହିବେ?
ଏଇ ଟିମ୍ ଆମର ଡିଭିଏଫ ଟିମ୍ ଯାଇଥିଲା। ଡିଭିଏଫ ଟିମ୍ରେ ଆମର 25 ଲୋକ ଥିଲେ। ସେମାନେ ଯାଇକି ଏଟା ରିକଭରି କରିଛନ୍ତି।
ସାର୍, ଆଗକୁ ବି ଅପରେସନ୍ ଏମିତି ଚାଲି ରହିବ କି?
ହଁ, ଏଇଟା ଭବିଷ୍ୟରେ ବି ଏମିତି ଅପରେସନ ଚାଲିବେ और ଯୋଉ ନକ୍ସଲ ମାନେ ସରେଣ୍ଡର କରିଛନ୍ତି, ତାଙ୍କୁ ଇଣ୍ଟରୋଗେସନ ବି ଚାଲିବେ। ସେ ଭିତରୁ ଆଉ ଯଦି କିଛି ଖବର ବାହାରିବେ, ତ ଏଇଟା ରିକଭରି ହେବେ।
ଠିକ ଅଛି।